ଉତ୍ତରାଖଣ୍ଡରେ ପ୍ରକୃତିର ତାଣ୍ଡବ। ବରଫ ତରଳି ଋଷି ଗଙ୍ଗା ଓ ଧଉଳି ଗଙ୍ଗାରେ ବଡ଼ ଧରଣର ବନ୍ୟା। ଭାଙ୍ଗିଲା ନିର୍ମାଣାଧୀନ ହାଇଡ୍ରୋ ପ୍ରୋଜେକ୍ଟ ବନ୍ଧ। 150ରୁ ଅଧିକ ଲୋକ ଭାସି ଯାଇଥିବା ସୂଚନା। ଚମୋଲି ଠାରୁ ହରିଦ୍ୱାର ପର୍ଯ୍ୟନ୍ତ ହାଇ ଆଲର୍ଟ। ଉଦ୍ଧାର କାର୍ଯ୍ୟ ପାଇଁ ଗଲେ ଏନ୍ଡିଆର୍ଏଫ୍ ଟିମ୍। ଶ୍ରୀମନ୍ଦିର କ'ଣ ଏକ ସ୍ମାରକୀ? ଜାତୀୟ ସ୍ମାରକୀ କର୍ତ୍ତୃପକ୍ଷର ଚିଠା ବିଜ୍ଞପ୍ତିକୁ ସବୁ ମହଲରେ ବିରୋଧ। ପୁରୀରେ ରାସ୍ତାକୁ ଓହ୍ଲାଇଲେ ସେବାୟତ ଶ୍ରଦ୍ଧାଳୁ। ସାଂସଦ ପିନାକୀ ମିଶ୍ରଙ୍କ ପ୍ରତିକ୍ରିୟା, ସୌନ୍ଦର୍ଯ୍ୟକରଣରେ ବାଧା ଦେବାକୁ ହୀନ ଉଦ୍ୟମ। ଏନ୍ଏମ୍ଏ ଚିଠା ପ୍ରସ୍ତାବ ପ୍ରତ୍ୟାହାର ପାଇଁ ଜୋର ଧରିଲା ଦାବି। ଏନ୍ଏମ୍ଏ ସଦସ୍ୟ ସଚିବଙ୍କୁ ଚିଠି ଲେଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୃଷ୍ଣ କୁମାର। ସେପଟେ ସୁପ୍ରିମକୋର୍ଟ ଯିବାକୁ ଚେତାବନୀ ଦେଲେ ସେବାୟତ। ଆଜି ଦିଦି ରାଜ୍ୟରେ ମୋଦି ଶୋ। ଆସାମ ପରେ କୋଲକାତା ଯିବେ ପ୍ରଧାନମନ୍ତ୍ରୀ। ଅସମ ମାଲା ଯୋଜନା କଲେ ଶୁଭାରମ୍ଭ। ସନ୍ଧ୍ୟାରେ ପଶ୍ଚିମବଙ୍ଗ ହଳଦିଆରେ ଜନସଭାକୁ କରିବେ ସମ୍ବୋଧନ। ସାମିଲ ହେବେନି ମମତା ବାନାର୍ଜୀ। ଶିଶୁଙ୍କ ପାଇଁ ଖୁସି ଖବର, ଖୁବ୍ ଶୀଘ୍ର ଆସୁଛି କରୋନା ଟିକା। ଭାରତ ବାୟୋଟେକ୍ ଆଣୁଛି 18 ବର୍ଷରୁ କମ୍ ପିଲାଙ୍କ ପାଇଁ ଭ୍ୟାକ୍ସିନ୍। ପ୍ରଥମ ପର୍ଯ୍ୟାୟ ପ୍ରଥମ ସପ୍ତାହ ସୁଦ୍ଧା ସରିବ କାମ। ମେରେ ନାଗପୁରରେ ହୋଇପାରେ ଟ୍ରାଏଲ୍। ଲାଲଗଡ଼ରେ ଲାଲବାହିନୀକୁ ମାତ୍ ଦେବାକୁ ରଣନୀତି। କୋରାପୁଟରେ ମାଓ ଗତିବିଧିର ସମୀକ୍ଷା କଲେ ପୋଲିସ ଡିଜି ଅଭୟ। ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜର 6 ଜଣ ଏସ୍ପି ସାମିଲ। ପୋଲିସ ରିଜର୍ଭ ଅଫିସର ନୂଆ କୋଠା ଉଦ୍ଘାଟିତ।